ଭାରସାମ୍ୟ ହରାଇ ଓଲଟିଲା ସାର ବୋଝେଇ ଟ୍ରାକ୍ଟର, ଜଣେ ମୃତ। ରାୟଗଡ଼ା ଗୁଣପୁର ଥାନା ସନ୍ନ୍ୟାସୀପୁର କଲୋନୀ ମୁଖ୍ୟ ରାସ୍ତାରେ ଦୁର୍ଘଟଣା। ମୃତକ ଗୁଡ଼ାରୀ ଥାନା ପଦ୍ମପୁର ବ୍ଲକ ଚିନ୍ତାଲଗୁଡ଼ା ଗାଁର ଜିତୁ ଶବର। ଟ୍ରାକ୍ଟରକୁ ଜବତ କରି ପୋଲିସ ତଦନ୍ତ କରୁଛି। କଟକ ଓଲଟପୁର ଥାନା ଅଞ୍ଚଳରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ତଣ୍ଡିକଣ୍ଡା ଇଟାଭାଟି ନିକଟରୁ ମୃତଦେହ ଉଦ୍ଧାର। ମୃତକ ମୟୂରଭଞ୍ଜ ହୁଲାଡ଼ ଥାନା କୌରାପଲା ଗାଁର ଲକ୍ଷ୍ମଣ ସାହୁ ବୋଲି ଜଣାପଡ଼ିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବା ନେଇ ପୋଲିସ ତଦନ୍ତ କରୁଛି। କେନ୍ଦ୍ରାପଡ଼ା ରାଜନଗର ଥାନା ଜରିମୂଳ ବେଡ଼ିସାହି ଗାଁରେ ଗୋଷ୍ଠୀ ସଂଘର୍ଷ। ଭୁଜାଲି ଆକ୍ରମଣରେ 3 ଗୁରୁତର। ସମସ୍ତ ଗୁରୁତରଙ୍କୁ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ମେଡିକାଲରେ ପୋଲିସ ପହଞ୍ଚି ତଦନ୍ତ କରୁଛି।
ଗାଁରେ ଆମେ ବସିଥିଲୁ ଗୋଟେ ଜାଗାରେ, ମଦ ପିଇ ତାର ଜୋର ଚଲେଇ ଆଇଲା। କିଛି କହିଲୁନି। ଆମେ ଭାଇର ଗୋଟେ ବିଲକୁ ଯାଇଥିଲୁ, ସେଠି ସେ ବିଲ ଅଟକେଇ ମାରଧର କରିଥିଲା। ତାପରେ ଗାଁକୁ ଆଇଲା, ମୋ ନାଁ ଧରି ଶୋଧିଲା, କହିଲା ଗାଁ ଘର ଲୋକଙ୍କୁ ମାରିବି, ମୋତେ ମାରିବି। ମୁଁ ଗଲି, କ'ଣ କହୁଛୁ, ମୋତେ ମାଇଲା।
ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ସଦାନନ୍ଦପୁର ଛକରୁ 153 ଗ୍ରାମ ବ୍ରାଉନସୁଗର ଜବତ ହୋଇଛି। ବ୍ରାଉନସୁଗର ଜବତ କଲା କଟକ ଅବକାରୀ ଗୁଇନ୍ଦା ଫ୍ଲାଇଂ ସ୍କ୍ୱାଡ୍ ୟୁନିଟ୍ 1। ଜବତ ନିଶାଦ୍ରବ୍ୟର ଆନୁମାନିକ ମୂଲ୍ୟ 15,30,000 ଟଙ୍କା ହେବ। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ମୃତଦେହ ରଖି ଧାରଣା। ମୃତକ ଖୋର୍ଦ୍ଧା ଟାଙ୍ଗୀ ଥାନା ଅଧୀନ କୁରୁମି ଗାଁର ଶଙ୍କର ବାରିକ। ଗାଁର ସୁକାନ୍ତ ମହାରଥୀ ଶଙ୍କରକୁ ଆକ୍ରମଣ କରିଥିଲେ ଏବଂ ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଆକ୍ରମଣକାରୀ ସୁକାନ୍ତ ଘର ଆଗରେ ମୃତଦେହ ରଖି ବିକ୍ଷୋଭ କରିଛନ୍ତି ଗ୍ରାମବାସୀ। ଖୋର୍ଦ୍ଧା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ। ଅନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ ଗିରଫ। 16ଟି ବାଇକ୍ ଜବତ। ଅଭିଯୁକ୍ତମାନେ ଖୋର୍ଦ୍ଧା, ବେଗୁନିଆ, ନିରାକାରପୁର ଏବଂ ପୁରୀ କଣାସ ଅଞ୍ଚଳର ହୋଇଥିବା ଖୋର୍ଦ୍ଧା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଲାଷ୍ଟ କିଛି ଦିନରୁ ତାଙ୍କ ପଛପଟେ ଲାଗିଥିଲା। ତ ଅଲରେଡ଼ି ଏରେ ଆମେ 4 ଲୋକ ଆଉ 16 ଟୁ ହ୍ୱିଲର୍ସକୁ ଜବତ କରିଛନ୍ତି। ଏ ଭିତରେ means two wheelers are ବି ଯେ ଷ୍ଟୋଲନ୍ ଟୁ ହ୍ୱିଲର୍ସ, ଏମାନେ ଆଉ କିଛି କ୍ରାଇମ୍ ପାଇଁ ସବୁବେଳେ ୟୁଜ୍ କରୁଛନ୍ତି। ସେଥିପାଇଁ ଆମର ଏ ପ୍ରାୟୋରିଟିଟା ହାଇ ଥିଲା। ଏବେ ବି ଆମର କଣ୍ଟିନ୍ୟୁସ୍ ତାଙ୍କର ମନିଟରିଂ ଚାଲିଛି ଆଉ ଯେ ଲୋକ ଅଛନ୍ତି ତାଙ୍କୁ ବି ରିମାଣ୍ଡରେ ଆଣିବା। ଆଉ ଆମର ଏବେ ଯେ 16 ବାଇକ୍ ଆମେ ସିଜ୍ କରିଛନ୍ତି, ସେ ତାଙ୍କର ଅଲରେଡ଼ି ରାଇଟଫୁଲ୍ ଓନରକୁ ଖୋଜି ଖୋଜିକି ତାଙ୍କୁ ଜିମାରେ ରିଟର୍ନ କରାଯାଉଛି।
ବୌଦ୍ଧ ମନମୁଣ୍ଡା ଥାନା ସୁଣ୍ଡିପଦର ପଞ୍ଚାୟତର ମନୋହରପୁର ଜଙ୍ଗଲରେ ପୋଲିସର ଚଢ଼ଉ। 9 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ, ଦେଶୀ ପିସ୍ତଲ, ଲକ୍ଷାଧିକ ଟଙ୍କା ଜବତ ହୋଇଛି। ଘଟଣାରେ 7 ଜଣ ମାଫିଆ ଗିରଫ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୌଦ୍ଧ ଏସ୍ପି।
ସର୍ଚ୍ଚ କରଲା ପରେ 900 କେଜି ଗଞ୍ଜେଇ, ଦୁଇଟା ଗାଡ଼ି, ଏକ 9 mm country made firearm, 10 lakh cash, 7ଟା ମୋବାଇଲ ଫୋନ୍ और କିଛି ପାସବୁକ୍ और ଚେକବୁକ୍ ସେଠିରୁ ସିଜ୍ ହେଇଛି। କାହିଁକି ଏହି କେସ୍ରେ ଜଣେ ଭବାନୀ ଶଙ୍କର ବାରିକ, ସେ ଯୋଉ ରୁଣ୍ଡି ମହଲ ଗାଁର ପିଲା, ତାଙ୍କୁ ଆମେ ଧରିଲେ। ତାଙ୍କର ଅଗେନ୍ଷ୍ଟ ଅଲରେଡ଼ି କେସ୍ ଅଛି ଅଲଗା ଅଲଗା ଥାନାରେ, NDPS cases ହିଁ ଅଛି ତାଙ୍କର।
ଭାଲୁ ଆକ୍ରମଣରେ ଯୁବକ ମୃତ। ନବରଙ୍ଗପୁର ଝରିଗାଁ ଥାନା କୁସୁମୀ ଗାଁର ଘଟଣା। ମୃତକ କୁସୁମୀ ଗାଁର ଫଗୁନୁ ଗୌଡ଼। ସେ ଜଙ୍ଗଲକୁ ଛେଳି ଚରାଇବାକୁ ଯାଇଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ବନ ବିଭାଗ ଓ ପୋଲିସ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଗ୍ରାମ୍ୟ ମୁଖ୍ୟ ରାସ୍ତାରେ ଭାସୁଛି ନର୍ଦ୍ଦମା ଜଳ। ଦୁର୍ଗନ୍ଧରେ ଫାଟି ପଡୁଛି ସମଗ୍ର ଅଞ୍ଚଳ। ଯାତାୟାତରେ ହେଉଛି ସମସ୍ୟା। ବାରଙ୍ଗ ବ୍ଲକ ଦାଢ଼ାପାଟଣା ପଞ୍ଚାୟତର ଦାଢ଼ାପାଟଣା ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ତୁରନ୍ତ ଏହାକୁ ମରାମତି କରିବାକୁ ଦାବି ହୋଇଛି। ଗାଁ ରାସ୍ତାରୁ ଜଳ ନିଷ୍କାସନ କଲେ ଗ୍ରାମବାସୀ। ଦୀର୍ଘଦିନ ଧରି ଘସିପୁରା ବ୍ଲକ କେଶଦୁରାପାଳ ଗାଁର ସୁତାର ସାହିରେ ଜମି ରହିଛି ପାଣି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ସ୍ଥାନୀୟ ଲୋକେ। ବାଧ୍ୟ ହୋଇ ଗାଁର ମହିଳା ନାଳରେ ପଡ଼ିଥିବା ମାଟିକୁ ସଫା କରି ଜଳ ନିଷ୍କାସନର ବ୍ୟବସ୍ଥା କରିଛନ୍ତି।
ଅସୁବିଧା ଏଇଆ ଯେ 15 ଦିନ ହେଲାଣି ଆଜ୍ଞା ପାଣି ଏଠି ଯାଉନି। ପାଣି ନ ଯିବାରୁ ଏରା ପଚା ଗନ୍ଧ ହେଲାଣି। ଆମ ଛୁଆ ବି ସ୍କୁଲକୁ ଯାଇପାରୁନାହାନ୍ତି, ଅଧାବେଳେ ଘରେ ବନ୍ଦ ହେଇକି ରହୁଛନ୍ତି। ପାଣି ବାଡ଼ିରେ ଘର ପର୍ଯ୍ୟନ୍ତ ପାଣି ପଳଉଛି। ଏଟା ଯଦି ପ୍ରଶାସନ ଚାହିଁବ ୟାର କିଛି ବ୍ୟବସ୍ଥା କରିବ।
ଏଇ ଯେଉଁ ପୂର୍ବ ଲଘୁଚାପରେ ଆମର ଏଠି ଆଗରୁ ପାଣି ଯାଏ, ପାଣିରେ ବାଟ ଅବରୋଧ କରିଦେଇଛନ୍ତି। ଯେହେତୁ ପାଣି ଯାଇପାରିଲାନି, ସେ ପାଣି 15 ଦିନ ହେଲା ରହିକି ବହୁତ ଅପରିଷ୍କାର ହେଇଗଲା, ଗନ୍ଧେଇଲା। ତେଣୁ ଆମେ ସେଠି କାରବାର କରିପାରିଲୁନି।
ଅନୁଗୁଳରେ ବିଜେଡିର ସାମ୍ବାଦିକ ସମ୍ମିଳନୀରେ ମେଡିକାଲ କଲେଜର ଜାଲ ଷ୍ଟାଫ୍ ନର୍ସ ନିଯୁକ୍ତି ମାମଲାରେ ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ତୁରନ୍ତ ଗିରଫ କରିବାକୁ ସମ୍ମିଳନୀରେ ଦାବି ହୋଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେବା ସହିତ ଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ପବିତ୍ର ମୋହନ ମେଡ଼ିକାଲ କଲେଜର ଠିକା ନର୍ସ କେଳେଙ୍କାରୀ, ଯେଉଁଠିକି 126 ନର୍ସକୁ ଜାଲିଆତ ସାର୍ଟିଫିକେଟ୍ ନେଇକି ତାଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଥିଲା, ଯାହାକି ଘଣ୍ଟପଡ଼ାବାସୀ ତାକୁ ପର୍ଦ୍ଦାଫାଶ କରିଥିଲେ। ସମସ୍ତ ପ୍ରମାଣ ତଥ୍ୟ ଦେବା ସତ୍ତ୍ୱେ ମଧ୍ୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ତାକୁ ବାଟବଣା କରିବା ନିମନ୍ତେ କୌଣସି ଏକ ବ୍ୟକ୍ତିଗତ ଘଟଣାକୁ କେନ୍ଦ୍ର କରି ସେଠାରେ ଆମର ପ୍ରିୟ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ମହୋଦୟଙ୍କର ଛବିକୁ ମଳିନ କରିବା ପାଇଁ, ତାକୁ ବଦନାମ କରିବା ପାଇଁ ଏ ଆରୋପ ଲଗେଇଛନ୍ତି।
ଝାରସୁଗୁଡ଼ା ଲଇକେରା ବ୍ଲକ କାର୍ଯ୍ୟାଳୟରେ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଏଥିରେ ମୋଟ 32ଟି ଅଭିଯୋଗପତ୍ର ପଞ୍ଜୀକୃତ ହୋଇଥିଲା। ସେଥିରୁ 23ଟି ବ୍ୟକ୍ତିଗତ ସମସ୍ୟା ଭିତ୍ତିକ ହୋଇଥିବା ବେଳେ 9ଟି ଗୋଷ୍ଠୀଗତ ସମସ୍ୟା ସମ୍ପର୍କିତ ରହିଥିଲା। ବଲାଙ୍ଗୀର ପାଟନାଗଡ଼ ହରିଶଙ୍କର ସମ୍ମିଳନୀ ସଦନରେ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ। ଏଥିରେ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇଶଲୱାର ଯୋଗଦେଇ ଲୋକଙ୍କ 60ଟି ଅଭିଯୋଗ ଶୁଣିଥିଲେ।
କିଛି କିଛି PMAY ଘର ରିଲେଟେଡ୍ ଥିଲା, CDO ଜିଲ୍ଲା ପରିଷଦ ଥିଲେ, ତାଙ୍କୁ ବି ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଆମର ଯେଉଁ ସର୍ଭେ ହେଇଛି ତା ହିସାବରେ, ଇଲିଜିବିଲିଟି ହିସାବରେ ତାଙ୍କ ନାମଟା ବି ଇନକ୍ଲୁଡ଼ କରିବେ। କିଛି କିଛି ଡିମାର୍କେସନ୍ ରିଲେଟେଡ୍ ଇସ୍ୟୁ ଥିଲା, encroachment on government land related B issue ଆମ ପାଖରେ ଆସିଥିଲା। ସବୁ line department, district level officers ଥିଲେ, ତାଙ୍କୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି କି ସପ୍ତାହ ଭିତରେ ତାକୁ କେମିତି ଡିସ୍ପୋଜ୍ କରିବେ, ସେଟା ଆମର ସବୁବେଳେ ପ୍ରାୟୋରିଟି ରହୁଛି।
ମୟୂରଭଞ୍ଜ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ। ଏଥିରେ ବିଭିନ୍ନ ପ୍ରାନ୍ତରୁ ଲୋକେ 130ଟି ସମସ୍ୟା ଅଭିଯୋଗ ଦାଖଲ କରିଥିଲେ। ସେଥିରୁ 6ଟି ସମସ୍ୟାର ତତ୍କାଳ ସମାଧାନ କରାଯାଇଥିଲା। ପଦ୍ମପୁର ପାଇକମାଲ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଏଥିରେ ମୋଟ 53ଟି ଅଭିଯୋଗ ମଧ୍ୟରୁ 31ଟି ବ୍ୟକ୍ତିଗତ, 22ଟି ସାମୂହିକ ଅଭିଯୋଗର ଶୁଣାଣି କରିଥିଲେ। ତୁରନ୍ତ ସମାଧାନ ପାଇଁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟରେ ଉପଖଣ୍ଡ ସ୍ତରୀୟ ପ୍ରଧାନ ଶିକ୍ଷକ ସମ୍ମିଳନୀ ଅନୁଷ୍ଠିତ। ଏଥିରେ ଉପଖଣ୍ଡର ପ୍ରତ୍ୟେକ ବିଦ୍ୟାଳୟରେ ଶିକ୍ଷାର ବିକାଶ ଏବଂ ଛାତ୍ରଛାତ୍ରୀଙ୍କ ସୁରକ୍ଷା ନେଇ ପ୍ରଧାନ ଶିକ୍ଷକଙ୍କ ସହିତ ଆଲୋଚନା କରାଯାଇଥିଲା।
ଆମେ 2 ନମ୍ବର ହେଇଛୁ ଓଡ଼ିଶାରେ 100% ରେଜଲ୍ଟରେ। ଗଞ୍ଜାମ ପ୍ରଥମ ହୋଇଥିଲା ବେଳେ 2 ନମ୍ବର ଆମେ ହେଇଛୁ। ତେଣୁ ଏ ବର୍ଷ କିଭଳି ଭାବରେ ଆମେ 1 ନମ୍ବର ହେଇପାରିବା, ସେଥିପାଇଁ ସବୁ କାର୍ଯ୍ୟପନ୍ଥା ଗ୍ରହଣ କରିବା ଏବଂ ସବୁ ପ୍ରଧାନ ଶିକ୍ଷକ ଯେମିତି ଚେଷ୍ଟା କରିବେ, ଏକ୍ସଟ୍ରା କ୍ଲାସ୍ ନେବେ ଏବଂ ଏକ୍ସଟ୍ରା କ୍ଲାସ୍ ନେଉଥିଲା ବେଳେ ପ୍ରଧାନ ଶିକ୍ଷକ ମଧ୍ୟ ବହୁତ କିଛି କ୍ଲାସ୍ ନେବେ ଏବଂ ସେଟା ସେ ଦେବେ। ତାପରେ ଆମେ ତାଙ୍କ ଇନକ୍ରିମେଣ୍ଟ ଆମେ କରିବୁ ଏବଂ ସବୁ ବ୍ୟବସ୍ଥା କରିବୁ। ତେଣୁ ପାଠ ପଢ଼ିବାରେ ଆମେ ବ୍ୟବସ୍ଥା ଯେମିତି ଭଲରେ କରିବେ, ସବୁ ପିଲାଙ୍କର ସେମାନେ ଧ୍ୟାନ ଦେଇପାରିବେ, ସେ ବ୍ୟବସ୍ଥା ପାଇଁ ଆଜି ଆମେ ପ୍ରଧାନ ଶିକ୍ଷକ ସମ୍ମିଳନୀ ଏଇଠି କରୁଛୁ।
ଖୋର୍ଦ୍ଧା ଟାଙ୍ଗୀ ବ୍ଲକରେ ଜିଲ୍ଲାପାଳଙ୍କ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ। ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶତାଧିକ ଲୋକ ଯୋଗଦେଇ ଅଭିଯୋଗ ଦାଖଲ କରିଥିଲେ। ଶିବିରରେ ପାନୀୟ ଜଳ ସହିତ ସେଡ୍ ବ୍ୟବସ୍ଥା ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି।
ଏଠି ଆସିବା ପରେ ଦେଖିଲୁ ବହୁତ ବଡ଼ ଅବ୍ୟବସ୍ଥାର ସମ୍ମୁଖୀନ ହେବାକୁ ପଡ଼ିଲା। ନା ପିଇବା ପାଣି ଅଛି, ନା ଲୋକଙ୍କୁ ବସିବା ପାଇଁ ନା ଫ୍ୟାନ୍ଟି ଅଛି, କିଛି ନା। ଲୋକ ବହୁତ ହଇରାଣ ହରକତ ହେଇକି ଘରକୁ ଫେରିଲେ। ନା ଯେକୌଣସି ଏଠି ପଲ୍ଲୀ ସଭା ହେଉଛି କି ଯେକୌଣସି ଜନଶୁଣାଣି ହେଉଛି, କୌଣସି ଲୋକଲୋଚନ ଜଣାଯାଉ ନାହିଁ, ଯାହାଫଳରେ ଲୋକମାନେ କେହି ଜାଣିପାରୁନାହାନ୍ତି।
ସେଇ ଭିତରେ ବିଭିନ୍ନ ଅବଜେକ୍ସନ୍ ହିୟରିଂ ଚାଲିଛି କି ଯେଉଁମାନେ ବେନିଫିସିଆରୀ ନୁହନ୍ତି, ଇନଏଲିଜିବୁଲ୍ ଲୋକ ସେ କଟିବେ ଏବଂ ଯେଉଁମାନେ ଏଲିଜିବୁଲ୍ ତାଙ୍କର ଅନ୍ତର୍ଭୁକ୍ତୀକରଣ ହେବ। ତ ସେଇ ରିଲେଟେଡ଼ ବହୁତ ସମସ୍ୟା ଆସିଥିଲା। ଆମେ ସବୁଗୁଡ଼ାକୁ ଇଚ୍ ଆପ୍ଲିକେସନ୍ ଗୁଡ଼ାକୁ ପ୍ରପରଲି ଆମେ ଏନକ୍ୱାରି କରିବୁ ଏବଂ ଯିଏ ଯୋଗ୍ୟ ବ୍ୟକ୍ତି ସେ ପାଇବେ, ଯିଏ ଅଯୋଗ୍ୟ ଥିବେ ସେ ତାଲିକାରୁ ବାହାରିବେ।
ନୟାଗଡ଼ ପୁରୁଣା ସହର ଜଗନ୍ନାଥ ମନ୍ଦିରରେ ଜୋରସୋରରେ ଚାଲିଛି ରଥ କାମ। ଚଳିତ ବର୍ଷ ନୂଆ କାଠ ଓ ପୁରୁଣା କାଠକୁ ନେଇ ରଥ ନିର୍ମାଣ ହେଉଛି। ତିନି ରଥର ଚକ ଓ ଅଖ ନୂଆ କାଠରେ ହୋଇଛି।
14 ତାରିଖରେ ଠାକୁରଙ୍କର ନେତ୍ରୋତ୍ସବ ପର୍ବ ଅନୁଷ୍ଠିତ ହେବ। ନୂଆ ପୁରୁଣା କାଠ ମିଶେଇକି ତିଆରି କରାଯାଉଛି। ଏ ବର୍ଷ ଚକା 3ଟି ଆମେ ନୂଆ କରିଛୁ ଏବଂ 3ଟି ଅଖ ମଧ୍ୟ ଆମେ ନୂଆ ଯୋଡ଼ିଛୁ। ଆଉ ସବୁ ପୁରୁଣା ନୂଆ କାଠ ମିଶେଇ ତିଆରି ଚାଲିଛି।
ମଦ ଦୋକାନ ଖୋଲିବାକୁ ମହିଳାଙ୍କ ବିରୋଧ। ଭଦ୍ରକ ବାସୁଦେବପୁର ବ୍ଲକ ମୂଳଡିହି ଗାଁରେ ଦେଶୀ ମଦ ଦୋକାନ ଖୋଲିବାକୁ ମହିଳା ଗୋଷ୍ଠୀଙ୍କ ବିରୋଧ। ମଦ ଦୋକାନୀ ମଦ ଭର୍ତ୍ତି କରୁଥିବା ବେଳେ ମହିଳାମାନେ ଏହାକୁ ତୀବ୍ର ବିରୋଧ କରିଛନ୍ତି।
ମଦ ଦୋକାନ ଏଠି ଆମେ କରିଦେବୁନି, ଆମେ ଚାବି ଭାଙ୍ଗି ଦେବୁ ପିଟିକି। ବାରମ୍ବାର ଆମେ ଦୁଇଥର ଚାବି ପକେଇଲୁଣି, ଦୁଇଥର ବି ସେ ଚାବି ଭାଙ୍ଗି ଦେଇ ସାରିଲେଣି। କୋଉ ସାହସରେ ଚାବି ଭାଙ୍ଗୁଛନ୍ତି ସେ? ତେଣୁ କରିକି ଆମେ ଏଠି ଚାବି ପକେଇତେ ଦେମୁନି କି ଏଠି ମଦ ଦୋକାନ କରିତେ ଦେମୁ।
ଏବାଟେ ଯଦି ପ୍ରତ୍ୟେକ ଲୋକ ଯିବା ଆସିବା କରୁଛନ୍ତି, ଜଗନ୍ନାଥ ମନ୍ଦିରକୁ ବି ଯାଉଛନ୍ତି, ଏଠି ମାଧବ ମନ୍ଦିରକୁ ବି ଯାଉଛନ୍ତି, ସେଠି ଆସୁଛନ୍ତି ବାସୁଳି ମନ୍ଦିରକୁ ବି ସବୁ। ଆମେ ଚାହୁଁଛୁ କୌଣସି ମତେ କଲେକ୍ଟରଙ୍କୁ ଆପଣ ଦୟା କରୁଛୁ ଯେ ଅନୁରୋଧ ବି ବହୁତ କରୁଛୁ ଯେ ଏଠୁ ମଦ କାଉଣ୍ଟର ବନ୍ଦ କରନ୍ତୁ।
ବ୍ରହ୍ମପୁରରେ ବାଲ୍ୟ ବିବାହ ଓ ଯୌନ ନିର୍ଯାତନା ମାମଲା, ଦୁଇ ଯୁବକ ଗିରଫ। ନାବାଳିକାକୁ ବିବାହ କରିବା ଏବଂ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗରେ ଦୁଇ ଅଭିଯୁକ୍ତ ରିଙ୍କୁ ସାହୁ ଓ ଦୀପୁନ ଗୌଡ଼ଙ୍କୁ ନିମଖଣ୍ଡି ଥାନା ପୋଲିସ ଗିରଫ କରିଛି। ପରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଥାନା ଅଉଳାବାହାଲ ଅଞ୍ଚଳରେ ଲଜ୍ଜା, ନିଜ ଜନ୍ମିତ ଝିଅକୁ ଦୁଷ୍କର୍ମ କରି ବାପା ଗିରଫ। ଅଭିଯୁକ୍ତକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ପୋଲିସ ମାମଲାର ତଦନ୍ତ ଜାରି ରଖିଛି।
ବଲାଙ୍ଗୀରରେ କଂଗ୍ରେସର ଆନ୍ଦୋଳନ। ବଲାଙ୍ଗୀର ପୌରସଂସ୍ଥା ପକ୍ଷରୁ ହୋଇଥିବା ପୋଖରୀ କାମରେ ବ୍ୟାପକ ହେରଫେର ଅଭିଯୋଗ। କାମର ତଦନ୍ତ କରାଯାଉ, ନଚେତ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରିବାକୁ କଂଗ୍ରେସ ପକ୍ଷରୁ ଚେତାବନୀ ମିଳିଛି।
ଯେ ସମୟରେ କାମ ସରିଯିବ ବୋଲି। ବର୍ଷା ଦିନ ଆସିଲା, କାମ ସରି ନାଇଁ ପାରିଲା। ତାର ବିରୋଧ, ତା ଆଜି ପ୍ରତିବାଦରେ ଆଜି ଆମେ ଜିଲ୍ଲାପାଳ ଅଫିସ ଘେରାଉ କରୁଛୁ।
ଆବାସ ଯୋଜନା ତାଲିକାରେ ନାହିଁ ହିତାଧିକାରୀଙ୍କ ନାଁ। ନୂତନ ତାଲିକାରୁ ବାଦ୍ ପଡ଼ିଛନ୍ତି ବହୁ ଯୋଗ୍ୟ ହିତାଧିକାରୀ। ଏନେଇ ବୌଦ୍ଧ ହରଭଙ୍ଗା ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରେ ସାମିଲ କରାନଗଲେ ଆଗାମୀ ଦିନରେ ମନମୁଖୀ ଓ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଫେରାଦ ହେବେ ବୋଲି ଚେତାବନୀ ଦେଇଛନ୍ତି ସରପଞ୍ଚ ସଂଘ।
ସରକାରଙ୍କୁ ମୋର ନିବେଦନ ଯେ ପଞ୍ଚାୟତ ସ୍ତରରେ ଯାହା ବି ହେଉଛି ସରପଞ୍ଚକୁ ଜଣାଇବା କଥା, କିନ୍ତୁ ଦୁଃଖ ଓ ପରିତାପର ବିଷୟ ସରପଞ୍ଚ ଆମେ ନିଜେ ସରପଞ୍ଚ ହୋଇ ମଧ୍ୟ ଆମେ ଜାଣିପାରୁନାହିଁ। ଉଦାହରଣ ସ୍ୱରୂପ ଆମ ପଞ୍ଚାୟତରେ ଲିଷ୍ଟରେ ମରାଗଲା ମନେକର 333 ଜଣଙ୍କର ନାଁ ଥିଲା, କିନ୍ତୁ ବର୍ତ୍ତମାନ ଦେଖିଲା ବେଳକୁ 70 ଜଣଙ୍କର ନାଁ ସେଥିରୁ ବାଦ ପଡ଼ିଛି। କେଉଁଥିପାଇଁ ବାଦ ପଡ଼ିଛି ସେଇ ଲୋକମାନେ ବାରମ୍ବାର ଆମକୁ ଆସି ପ୍ରଶ୍ନ କରୁଛନ୍ତି, କିନ୍ତୁ ଆମ ପାଖରେ କୌଣସି ସଠିକ୍ ଉତ୍ତର ନାହିଁ।
ରାୟଗଡ଼ା ଜିଲ୍ଲା ନଗର ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟରେ ଅର୍ଥ ଆତ୍ମସାତ ଅଭିଯୋଗ। କାର୍ଯ୍ୟାଳୟର ଜଣେ ଅଧିକାରୀ ପ୍ରାୟ 10 ଲକ୍ଷ ଟଙ୍କା ନିଜ ଆକାଉଣ୍ଟକୁ ନେଇଯାଇଥିବା ଅଭିଯୋଗ କରିଛି ବିଭାଗ। ଟାଉନ ଥାନାରେ ଏତଲା ଦିଆଯାଇଥିବା ବେଳେ ବିଭାଗୀୟ ଅଧିକାରୀ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ତା ଉପରେ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ଜାରି ରହିଛି। ଆମେ ଗୋଟେ ବି ଏନକ୍ୱାରି ଟିମ୍ ବି ତାକୁ ନେଇକି କରିଛୁ। ଏନକ୍ୱାରି ଟିମ୍ ତାଙ୍କର ଏନକ୍ୱାରି ବି ତାଙ୍କର ଚଲେଇଛନ୍ତି। ଆମେ ସବିଶେଷ ଜିନିଷ ଆମେ ସବୁ ଜିନିଷ ଆମେ ପାଇପାରିବୁ with obtaining after going through the all relevant records। ଆମେ ସବୁ ଜିନିଷ ତଥ୍ୟ ଆମେ ସେଥିରୁ ପାଇପାରିବୁ।
ଶିକ୍ଷକ ନିଯୁକ୍ତି ନେଇ ଦାୟୀପତ୍ର। ବୌଦ୍ଧ ହରଭଙ୍ଗା ବ୍ଲକ ମହାଲିକପଡ଼ା ପଞ୍ଚାୟତର ସଦର ମହକୁମାରେ ଥିବା ନୂତନ ହାଇସ୍କୁଲରେ ନାହାନ୍ତି ଶିକ୍ଷକ। ଶିକ୍ଷକ ନିଯୁକ୍ତି ନେଇ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେବା ସହିତ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ସମସ୍ତେ ତାଙ୍କର ଅଭିଭାବକମାନେ ସମସ୍ତେ ମିଶି ଆମେ 25 ଜଣ ଛାତ୍ରଛାତ୍ରୀଙ୍କର ନାଁ ସେଠି ଲେଖାଇଲୁ, କିନ୍ତୁ ଆଜିକୁ ଏକ ମାସ ହେଲା କୌଣସି ଗୋଟିଏ ମଧ୍ୟ ହାଇସ୍କୁଲର ଶିକ୍ଷକ ଆମ ମହାଲିକପଡ଼ା ହାଇସ୍କୁଲରେ ଦେଖା ନାହିଁ। ତେଣୁ ଆମର ଛୁଆ ଆସନ୍ତା ବର୍ଷକୁ ମାଟ୍ରିକ ବୋର୍ଡ଼ ପରୀକ୍ଷା ଦେବେ, କେମିତି ଦେବେ? ପାଠ ପଢ଼ିଲେ ଦେବେ ନା।
ବାଙ୍କି ବ୍ଲକ ବାଉଁଶପଟ ପଞ୍ଚାୟତରେ ଆବାସ ଯୋଜନାରେ ଘୋଟାଲା। ବ୍ଲକ ସମ୍ମୁଖରେ ଆମରଣ ଅନଶନରେ ବସିଲେ ମାନବାଧିକାର ସୁରକ୍ଷା ସମିତି ଆବାହକ ମନୋଜ କୁମାର ପଣ୍ଡା। ସ୍ଥାନୀୟ ସରପଞ୍ଚ ବ୍ୟାପକ ସରକାରୀ ଅର୍ଥ ହେରଫେର କରିଥିବା ବେଳେ ବହିଷ୍କାର ଦାବିରେ ଅନଶନରେ ବସିଛନ୍ତି।
ଏହି ଅଭିଯୋଗ ବା ତଦନ୍ତ ରିପୋର୍ଟକୁ ଫାଇଲ ତଳେ ଚାପି ରଖିଛନ୍ତି, ତାହା ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟ ଦିଗରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 20 ଜଣ ଅଯୋଗ୍ୟ ହିତାଧିକାରୀଙ୍କୁ ବିନା ଘର ନିର୍ମାଣରେ ସମ୍ପୂର୍ଣ୍ଣ ବିଲ୍ ପ୍ରଦାନ କରାଯାଇଛି। ଏ ତଥ୍ୟ ସହିତ 20 ଜଣଙ୍କ ନାଁ ସହିତ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବା ଆମେ ଅଭିଯୋଗ କରିଛୁ ଜିଲ୍ଲାପାଳଙ୍କ ନିକଟରେ, ତାର ମଧ୍ୟ ତଦନ୍ତ ରିପୋର୍ଟ ସାଧାରଣରେ ପ୍ରକାଶ ପାଇଲା ନାହିଁ। ତେଣୁ ଆମର ଦୁଇ ଗୋଟି
ବୌଦ୍ଧ ହରଭଙ୍ଗା ବ୍ଲକ କାର୍ଯ୍ୟାଳୟରେ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଏଥିରେ ମୋଟ 53ଟି ବ୍ୟକ୍ତିଗତ ଗୋଷ୍ଠୀଗତ ଅଭିଯୋଗ ଆସିଥିଲା। ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ସମସ୍ତ ଅଭିଯୋଗର ସମାଧାନ କରିଥିଲେ।
53ଟା ଖଣ୍ଡେ ଆସିଛି ଆମର ଅଭିଯୋଗ, ଆଉ ସେଇଟାକୁ ଆମେ କିଛି ତୁରନ୍ତ ସମାଧାନ ବି କରିଛୁ, ଆଉ କିଛି ଯେଉଁଟା ଅଛି ଆମର ଇଏ କିଛି ସପ୍ତାହଟେ ଭିତରେ କରିଦେବୁ, କିଛି 15 ଦିନ ଭିତରେ କରିଦେବୁ, କିଛି ଅସୁବିଧା।
ଜଗା ଡୋରି ଲାଗିଲେ ଭକ୍ତ ହୁଏ ପାଗଳ। ଜଗା ଦର୍ଶନ ପାଇଁ ସାଇକେଲରେ ଛତିଶଗଡ଼ରୁ ବାହାରିଛନ୍ତି ତିନି ଯୁବକ। ପୁରୀ ବାହାରି ଜି ଉଦୟଗିରିରେ ପହଞ୍ଚିଲେ ତିନି ଯୁବକ। ପ୍ରେସ୍ କ୍ଲବ ପକ୍ଷରୁ ସେମାନଙ୍କୁ ଉତ୍ସାହିତ କରାଯିବା ସହିତ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଇଛି। ନିଆରା ଢଙ୍ଗରେ ବିବାହ ଉତ୍ସବ, ଅସହାୟ ଝିଅଙ୍କୁ ସହଯୋଗ କଲେ ଯୁବ ସମାଜସେବୀ। ବାଲେଶ୍ୱର ଜିଲ୍ଲା ଖଇରା ବଣପାରିଆର ଘଟଣା। ବିନା ଯୌତୁକରେ ଏହି ବିବାହ ସ୍ଥାନୀୟ ଅଞ୍ଚଳର ଚର୍ଚ୍ଚାର ବିଷୟ ପାଲଟିଛି। ସମାଜସେବୀ ନିଶିକାନ୍ତ ମହାନ୍ତି ବିବାହ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ଝିଅର ପରିବାର ଟିକେ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ନୁହନ୍ତି, ତେଣୁ ବୈଦିକ ରୀତିରେ ଶୁଭ କରିବା ପାଇଁ ଉଭୟ ପକ୍ଷ ଇଚ୍ଛା ପ୍ରକାଶ କଲେ ଯେ ଗୋଟେ ଭଲ ଧାର୍ମିକ ପୀଠରେ ଗୋଟେ ବାହାଘରଟା କେମିତି ହବ। ତେଣୁ ଖଇରା ଏଇ ଗାୟତ୍ରୀ ପୀଠକୁ ସେମାନେ ଉଭୟ ପକ୍ଷ ସହମତିରେ ଏଠି ବାହାଘର ସମ୍ପନ୍ନ ହେଲା।
ଆଜି ମୋ ମାମୁଙ୍କର ବାହାଘର ଥିଲା, ଡିଜେ ଆସିଥିଲା, ବରଗାଡ଼ି ଆସିଥିଲା, ବରଗାଡ଼ିରେ ମୋ ମାମୁଁ ବସିଥିଲେ। ଆଜି ଆମେ ବହୁତ ଏନ୍ଜୟ କଲୁ।
ବୌଦ୍ଧ ହରଭଙ୍ଗା ବ୍ଲକ ଅଞ୍ଚଳରେ ରଥଯାତ୍ରା ପ୍ରସ୍ତୁତି ବୈଠକ। ରଥଯାତ୍ରା କିଭଳି ଶାନ୍ତି ଶୃଙ୍ଖଳା ସହିତ ସମାପନ କରାଯିବ ସେ ନେଇ ମନ୍ଦିର ପରିଚାଳନା କମିଟି ଏବଂ ପୋଲିସ ମଧ୍ୟରେ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ପୁରୁଣା ସହର ଜଗନ୍ନାଥ ମନ୍ଦିରରେ ଅଣସର ନୀତି ଶେଷ। ଦଶମୀ ତିଥିରେ ମହାପ୍ରଭୁଙ୍କୁ ଦଶମୁଦକ ଦିଆଯାଇଥିଲା ଏବଂ ପ୍ରଭୁ ସୁସ୍ଥ ହେଉଛନ୍ତି। ଆଜି ନବଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ।
ଠାକୁରଙ୍କ ଅସୁସ୍ଥ ସମୟରେ ଆମେ ଫଳ ଭୋଗ ଏବଂ ଛେନା, କ୍ଷୀରି, ରାବିଡ଼ି ଇତ୍ୟାଦି ଭୋଗ କରାଯାଇ ଠାକୁରଙ୍କୁ ନୀତି ସମ୍ପାଦନ କରାଯାଇଥିଲା। ଏବଂ ଗୁରୁବାର ଦିନ ଆମର ଦଶମୀ ଦିନ ଠାକୁରଙ୍କୁ ଦଶମୂଳ ମୋଦକ ଭୋଗ ଲଗାଯାଇ ଠାକୁରଙ୍କୁ ସୁସ୍ଥ କରାଯାଇ ବର୍ତ୍ତମାନ ଠାକୁର ସୁସ୍ଥ ହୋଇ ଆଜି ରାତିରେ ଚକା ବିଜେ କରିବେ ଏବଂ କାଲି ନେତ୍ରୋତ୍ସବରେ ସର୍ବସାଧାରଣଙ୍କୁ ଦର୍ଶନ ଦେବେ।
ବଲାଙ୍ଗୀରରେ ବନ ମହୋତ୍ସବ କାର୍ଯ୍ୟକ୍ରମ। ବଲାଙ୍ଗୀର ଲୋଇସିଙ୍ଗାର କରକଚିଆରେ 6000ରୁ ଅଧିକ ଗଛ ଲଗାଇଛି ବନ ବିଭାଗ। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ।
ଆମର ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ କରକଚିଆ ଛକରେ ଆମେ 6 ହେକ୍ଟର ଜାଗାରେ ପାଖାପାଖି 6000ରୁ ଅଧିକା ଆଜି ଗଛ ଲଗା ହେଇଛେ। ବିଶେଷ କରିକି ଜଙ୍ଗଲର ଗଛ ଯେନ୍ଟା ଇ ଅଞ୍ଚଳରେ ଆଗ ଆଭେଲେବୁଲ୍ ଥିଲା, ଯେନ୍ଟାକି ହଡ୍ଡା, ବେହେରା, ଅଏଁଲା, ପଣସ, ବର, ପିପଲ, କରଲା ଗଛ। ତାର ସାଙ୍ଗେ ସାଙ୍ଗେ ଆମେ ଇନେ କିଛି ମୁଇଁ ପଚରଉଥିଲି ଯେ ରେଙ୍ଗାଲ ସ୍ପେସିସ୍ ବି ଗୋଟେ ଦୁଇଟା ଜଗେଇଛନ୍।
ବାରିପଦା ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର 29ତମ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାର 6 ଜଣ ବ୍ୟକ୍ତିବିଶେଷଙ୍କୁ ଭୂମିପୁତ୍ର ସମ୍ମାନରେ ସମ୍ମାନିତ କରାଯାଇଛି।
ଏଠି ସଂସ୍କୃତିର କଥା ଅଛି, ସମାଜର କଥା ଅଛି ଏବଂ ପରିବେଶର କଥା ଅଛି। ଏସବୁ କଥାକୁ ଗୁରୁତ୍ୱ ଦେଇ ୟୁନିଭର୍ସିଟି କାମ କରୁ, ଏ ଆମର ଆଶା। ଆଉ ଆମେ ମଧ୍ୟ ବିଶ୍ୱାସ ରଖିଛୁ, ଯେଉଁଭଳି ଭାବରେ ଡବଲ ଇଞ୍ଜିନ୍ର ସରକାର ଅଛି, ଯଦି ଇଚ୍ଛାଶକ୍ତି ରହିବ, ନିଶ୍ଚିତ ଭାବରେ ୟୁନିଭର୍ସିଟି ମାଧ୍ୟମରେ ଏ ମୟୂରଭଞ୍ଜର ବହୁତ କିଛି ବିକାଶ ହୋଇପାରିବ।